ବିଜେଡି ଛାଡୁଛନ୍ତି ସିନେ ତାରକା। ଦଳ ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି। କହିଲେ, ବିଜେଡିରୁ ଦେଇଛି ଇସ୍ତଫା, ହେଲେ ଛାଡ଼ିନି ରାଜନୀତି। ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବି ଦଳରୁ ଦେଲେ ଇସ୍ତଫା। ବିଜେପିରେ ସାମିଲ ହୋଇପାରନ୍ତି ଅନୁଭବ ଓ ଆକାଶ। ଚାଲିଛି ଦଳ ଡିଆଁ। ବିଜେଡି ଛାଡ଼ି ବିଜେପିକୁ ଗଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସେପଟେ କଂଗ୍ରେସ ଦଳରୁ ଇସ୍ତଫା ଦେଲେ ଚିରଞ୍ଜୀବ ବିଶ୍ୱାଳ। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ଆଜି ଶଙ୍ଖ ଭବନରେ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟରାଓ। ଖୋର୍ଦ୍ଧାରେ ଅପରାଜିତାଙ୍କ ଭାଷଣ ଶୁଣି ତାତିଲେ କାଳୁ ଖଣ୍ଡାୟତରାୟଙ୍କ ସମର୍ଥକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଝାଡ଼ିଲେ ଅସନ୍ତୋଷ। ନାଟକୀୟ ଢଙ୍ଗରେ ବୁଝେଇବାକୁ ପ୍ରଶାନ୍ତ ଜଗଦେବଙ୍କ ପ୍ରୟାସ। ସେପଟେ କାଳୁ କହିଲେ, କାମ କରିଛନ୍ତି, ଟିକେଟ ନେବେ। ଥମୁନି ସୁରଙ୍କ ଘରକଳି। ନିର୍ବାଚନ ପୂର୍ବରୁ ତିନି ଫାଳ ହେଲା ପରିବାର। ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଲେ ବଡ଼ ପୁଅ ସିଦ୍ଧାର୍ଥ। କଂଗ୍ରେସକୁ ବି କଲେ ପ୍ରଶଂସା। ଭୁବନେଶ୍ୱର ଲୋକସଭାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସାନ ପୁଅ। ଚର୍ଚ୍ଚା, କାହା ସପକ୍ଷରେ ପ୍ରଚାର କରିବେ ସୁର ରାଉତରାୟ। ଟିକେଟ ଘୋଷଣାରେ ହେଉଛି ବିଳମ୍ବ। ଦଳ ଡିଆଁକୁ ନେଇ ତିନି ପ୍ରମୁଖ ଦଳରେ ଚାଲିଛି ଛକାପଞ୍ଝା। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିନି ବିଜେପି। 75 ବିଧାନସଭା ଓ 6 ଲୋକସଭା ଟିକେଟ ଦେଇନି ବିଜେଡି। କଂଗ୍ରେସ ଏଯାଏ ଖୋଲିନି ଖାତା। ମାଲକାନଗିରିରେ 41 ଡିଗ୍ରୀ ଛୁଇଁଲା ତାପମାତ୍ରା। 40 ଡିଗ୍ରୀ ଉପରେ 5 ସହର। ସେପଟେ ରାତିରେ ସ୍ୱାଭାବିକଠୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା। ଆହୁରି 5 ଦିନ ଯାଏ ଜାରି ରହିବ ଏଭଳି ସ୍ଥିତି। ଆର୍ଦ୍ରତା ଅଧିକ ରହୁଥିବାରୁ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। ହନ୍ତସନ୍ତ ହେଉଛନ୍ତି ସିକଲସେଲ୍ ଓ ଥାଲାସେମିଆ ରୋଗୀ ଓ ସମ୍ପର୍କୀୟ। ବଞ୍ଚିବାକୁ ପ୍ରତି ମାସରେ ଆବଶ୍ୟକ ହୁଏ ରକ୍ତ। ଖରାଦିନେ କମୁଛି ରକ୍ତ ସଂଗ୍ରହ। ମାସକୁ ଆବଶ୍ୟକ 2000ରୁ ଅଧିକ ୟୁନିଟ୍। ଏବେ ମାତ୍ର 1500 ୟୁନିଟ୍ ରକ୍ତ ଯୋଗାଇ ପାରୁଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ। ଶଙ୍ଖ ଶିବିର ଛାଡୁଛନ୍ତି ଷ୍ଟାର। ନିର୍ବାଚନ ପୂର୍ବରୁ ଚାରିଜଣ ଲୋକପ୍ରିୟ ସିନେ ତାରକା ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅରିନ୍ଦମ ରାୟ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଆଜି ଆକାଶ ଦାସ ନାୟକ ଆଉ ଅନୁଭବ ମହାନ୍ତି ଦଳ ଛାଡ଼ିଛନ୍ତି। ଅନୁଭବ କହିଛନ୍ତି, ବିଜେଡି ଛାଡ଼ିଥିଲେ ମଧ୍ୟ ରାଜନୀତି ଛାଡ଼ି ନାହାନ୍ତି। ସୁଯୋଗ ମିଳିଲେ ପୁଣି ଲୋକଙ୍କ ପ୍ରତିନିଧିତ୍ୱ କରିବେ। ସେପଟେ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ବିଜେଡି ଛାଡ଼ିଥିବା କହିଛନ୍ତି ଆକାଶ। ବିଜେଡି ଛାଡ଼ିଲେ ସିନେ ତାରକା। ଆଜି ଇସ୍ତଫା ଦେଲେ ଅନୁଭବ ଓ ଆକାଶ। ବିଜେଡି ବିଧାୟକ କହିଲେ, ପଡ଼ିବନି ପ୍ରଭାବ। ଆକାଶ ଦାସ ନାୟକଙ୍କ ପରେ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦଳରେ କୋଣଠେସା ହୋଇ ରହୁଥିବାରୁ ଅସନ୍ତୁଷ୍ଟ ଥିଲେ ଅନୁଭବ। ବିଭିନ୍ନ ସମୟରେ ବିଜେଡିର କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନଥିଲା। ଏମିତିକି ତାଙ୍କ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକୁ ନେଇ ବିଜେଡି କରିଥିବା ସମୀକ୍ଷା ବୈଠକରେ ସାମିଲ ନଥିଲେ। ଦଳରେ ଏକ ପ୍ରକାର ନିଷ୍କ୍ରିୟ ହୋଇପଡ଼ିଥିଲେ। ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି, ବିଜେଡିରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ତାକୁ ତୁଲାଇଛନ୍ତି। ଦଳ ଛାଡ଼ିବା ତାଙ୍କର କେବଳ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ମାତୃଭୂମିର ସେବା ପାଇଁ ସେ ଦଳ ଛାଡୁଛନ୍ତି। ବିଜେଡି ଛାଡ଼ିଥିଲେ ମଧ୍ୟ ରାଜନୀତି ଛାଡ଼ି ନାହାନ୍ତି। ସୁଯୋଗ ମିଳିଲେ ପୁଣି ଲୋକଙ୍କ ପ୍ରତିନିଧିତ୍ୱ କରିବେ। 2014ରେ ବିଜେଡିରୁ ରାଜ୍ୟସଭା ଯାଇଥିଲେ ଅନୁଭବ। 2019ରେ ବିଜେଡି ଟିକେଟ୍ରେ ବୈଜୟନ୍ତ ପଣ୍ଡାଙ୍କୁ ହରାଇ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ। ସେହିଭଳି ଭିଡିଓ ମେସେଜ ଦେଇ ବିଜେଡି ଛାଡ଼ିଛନ୍ତି ପୂର୍ବତନ କୋରେଇ ବିଧାୟକ ଆକାଶ ଦାସ ନାୟକ। ସେ କହିଛନ୍ତି, ଅନ୍ତରାତ୍ମାର ସ୍ୱର ଶୁଣି ସେ ଦଳ ଛାଡୁଛନ୍ତି। କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମର୍ଥକ ଓ ସହଯୋଗୀମାନଙ୍କ ପରାମର୍ଶରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆକାଶ। 2014ରୁ 2019 ପର୍ଯ୍ୟନ୍ତ କୋରେଇର ବିଧାୟକ ଥିଲେ ଆକାଶ। 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା।
ଅନ୍ତରାତ୍ମାର ଆହ୍ୱାନରେ ମୋର ଆତ୍ମସମ୍ମାନ ପାଇଁ, କୋରେଇର ସ୍ୱାଭିମାନ ପାଇଁ ଏବଂ ମୋର ଅଭିମାନ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଯେମିତି କହିଥିଲି ଯେ ମୋର ଜୀବନ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଏବଂ ବିଶେଷ ଭାବରେ କୋରେଇ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ଶେଷ ପର୍ଯ୍ୟନ୍ତ ମୁଁ କୋରେଇବାସୀଙ୍କ ସହିତ ରହିବି।
ନାଇଁ, ପ୍ରଭାବ କିଛି ପଡ଼ିବ।
ବହୁତ ହେଭି ସଂଗଠନ ଆମର ବିଜୁ ଜନତା ଦଳର। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଶକ୍ତି, ତାଙ୍କର ଯେଉଁ ଏତେ ପପୁଲାରିଟି ଓଡ଼ିଶା ଜନମାନସରେ ରହିଛି, ତେଣୁ କିଛି ପ୍ରଭାବ ପଡ଼ିବନି।
ଦଳରେ ଏଇ ଯେଉଁ ଷ୍ଟାର ପ୍ରଚାରମାନେ ଥିଲେ ଆଉ ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଜିଂ ଲିଡରସିପ୍ ଏ ପ୍ରଚାର ସବୁ ଦାୟିତ୍ୱ ନେଇପାରିବ କି? ଏକ। ଦ୍ୱିତୀୟରେ ସେ କିନ୍ତୁ ଆଣୁଛନ୍ତି କାହାକୁ? ଯେଉଁମାନଙ୍କୁ ସେ ଟିକେଟ୍ ପାଇଁକା ତାଙ୍କର ସହାୟକ ହେବ। କିନ୍ତୁ ବିଜେପିର ଏଇ ଷ୍ଟାର ପ୍ରଚାରକମାନେ ଯେଉଁମାନେ ଯାଉଛନ୍ତି ଏବଂ ଦେଖନ୍ତୁ ବିଜେପି ପାଇଁ ଏ ନିର୍ବାଚନରେ ପ୍ରଚାର ତାଙ୍କ ପାଇଁ ସହଜ ହେବ।
ନିର୍ବାଚନ ପୂର୍ବରୁ 4 ଜଣ ଲୋକପ୍ରିୟ ସିନେ ତାରକା ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅରିନ୍ଦମ ରାୟ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ବିଜେଡି ଛାଡ଼ିଛନ୍ତି। ଇସ୍ତଫା ଦେବାର 2-3 ଘଣ୍ଟା ମଧ୍ୟରେ ବିଜେପିରେ ଯୋଗ ଦେଇଥିଲେ ଅରିନ୍ଦମ। ସେହିଭଳି ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏପଟେ ଅନୁଭବ ମହାନ୍ତି ବି ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ସେଭଳି ଆକାଶ ଦାସ ନାୟକ ମଧ୍ୟ ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଯାଜପୁର ପ୍ରକାଶ ରାଉତ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଓ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ବିଜେପି କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ଖୋର୍ଦ୍ଧାରେ ଅପରାଜିତାଙ୍କ ଭାଷଣକୁ ନେଇ ତାତିଲେ କାଳୁ ଖଣ୍ଡାୟତରାୟଙ୍କର ସମର୍ଥକ। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ ମନ୍ତବ୍ୟ ଦେଇଥିଲେ ଅପରାଜିତା। ଏହାକୁ ନେଇ କାଳୁ ଖଣ୍ଡାୟତରାୟଙ୍କ ସମର୍ଥକ ଖପ୍ପା ହୋଇଛନ୍ତି। ସେପଟେ ଶୃଙ୍ଖଳିତ କର୍ମୀ ହିସାବରେ ଯାହା ନିଷ୍ପତ୍ତି ନେବ ମାନିନେବେ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ।
ବିଜେପି ପାର୍ଟି ଅଫିସରେ ହାଇଡ୍ରାମା। ସାଂସଦଙ୍କ ଆଗୁଆ ଟିକେଟ୍ ଘୋଷଣାକୁ ନେଇ ସମର୍ଥକଙ୍କ ଅସନ୍ତୋଷ। ନିର୍ବାଚନ ପାଇଁ ରାଜ୍ୟ ବିଜେପି ଟିକେଟ୍ କସରତ କରୁଥିବା ବେଳେ କାହାକୁ ମିଳିବ ଟିକେଟ୍, କିଏ ହେବେ ପ୍ରାର୍ଥୀ, ତାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକମାନେ ପାର୍ଟି ଅଫିସ ଆଗରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଶନିବାର ମଧ୍ୟାହ୍ନରେ ହଠାତ୍ ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟରେ ଧସେଇ ପଶିଥିଲେ କାଳୁ ଖଣ୍ଡାୟତ ରାୟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ନାରାବାଜି କରୁଥିଲେ ସମର୍ଥକ। ପ୍ରଶାନ୍ତ ଜଗଦେବଙ୍କୁ କାହିଁକି ଅପରାଜିତା ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି ବୋଲି କାଳୁଙ୍କ ସମର୍ଥକ ପ୍ରଶ୍ନ କରୁଥିଲେ। ତେବେ ଘଟଣାସ୍ଥଳରେ ପ୍ରଶାନ୍ତ ଜଗଦେବ ପହଞ୍ଚିବା ପରେ ଚିତ୍ର ବଦଳିଥିଲା। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କୁ ବୁଝାଇବାକୁ ଯାଇ ଜଗଦେବ କହିଥିଲେ, କେବଳ ଟିକେଟ୍ ପାଇବା ଆଶାରେ ସେ ବିଜେପିରେ ଯୋଗ ଦେଇନାହାନ୍ତି। ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଖୋର୍ଦ୍ଧା, ଚିଲିକା, ବୋଲଗଡ଼, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ତାଙ୍କ ଲକ୍ଷ୍ୟ। ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିନେବେ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ।
ଦଳ ଯଦି ମୋ ଉପରେ ଚାହିଁବ ମୁଁ ଠିଆ ହେବି, ଯିଏ ବି ଛିଡ଼ା ହଉ, ସେମିତି କିଛି ମାନେ ନାହିଁ। ନରେନ୍ଦ୍ର ମୋଦି ଆମର ଆସିବା ଦରକାର। 400 ଅଭିମାନ ରହିଥିଲା, ଯେଉଁ ମିଡିଆରେ ବାଜୁଛି ସେଟା ଭିତରେ ସଂଗଠନ ଖରାପ ହେଉଛି ବୋଲି ଅଭିମାନ ରହିଥିଲା, ମୋର ଅଲଗା କିଛି ନାହିଁ। ସେମିତି କ'ଣ କହିହେବ ଆଜ୍ଞା? ସେ କଥା ଏଇନା କହିହେବନି। ସଂଗଠନ 256 ବୁଥରେ ସଂଗଠନ ନିଜ ପରିଶ୍ରମର ନିଜ ଝାଳ ବୁହା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ
ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ରାଜ୍ୟ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ।
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ।
ଗୁରୁବାର ଖୋର୍ଦ୍ଧାର ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କୁ ପରୋକ୍ଷରେ ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ବୋଲି କହିଥିଲେ, ଯାହାକୁ ନେଇ କାଳୁ ଖଣ୍ଡାୟତ ଓ ତାଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧସେଇ ପଶି ଅପରାଜିତାଙ୍କ ବିରୋଧରେ ନାରାବାଜି କରିଛନ୍ତି।
କଣ କହିଲି?
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା ପରେ କାଳୁ ଖଣ୍ଡାୟତ ରାୟ କହିଛନ୍ତି, ସେ ତୃଣମୂଳ ସ୍ତରରେ କାମ କରିଛନ୍ତି, ତେଣୁ ସେ ଦଳୀୟ ଟିକେଟ୍ ପାଇବେ। ଆଉ ଯଦି ଟିକେଟ୍ ନ ମିଳେ କ'ଣ ହେବ ପରେ କହିବେ ବୋଲି ଚେତାଇ ଦେଇଛନ୍ତି।
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ।
ପ୍ରତିବାଦ ହେଲା ଗୋଟେ କ୍ଲିପ୍ରେ, ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମ୍ପି ସାଂସଦ ମହୋଦୟ। ସେଇଟା ପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ଆଉ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ସବୁ ଆଲୋଚନା ହେଇଛି, ସବୁ ଠିକ୍ଠାକ୍ ଅଛି। ଆମେ ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ଆଜି ପୁରା ସବୁ ମାନେ ଫାଇନାଲ୍ କରିକି କହିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ। ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ଆଉ ବହୁ ଖରାପ ହେବ, ଭୟଙ୍କର ହେବ।
କାଳୁ ଖଣ୍ଡାୟତଙ୍କ ଏହି ବିରୋଧ ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଜେପି କାହାକୁ ଟିକେଟ୍ ଦେଉଛି ତାରି ଉପରେ ନଜର ରହିବ। 2019 ଭଳି କାଳୁ ଖଣ୍ଡାୟତ ରାୟଙ୍କୁ ପୁଣି ରିପିଟ୍ କରିବେ ନା ପ୍ରଶାନ୍ତ ଜଗଦେବଙ୍କ ଉପରେ ଭରସା କରିବ ଦଳ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମୁନି ସୁରଙ୍କ ଘରକଳି। ନିର୍ବାଚନ ପୂର୍ବରୁ ରାଜନୀତିକୁ ନେଇ ତିନି ଫାଳ ହୋଇଛନ୍ତି ପରିବାର। ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି ବଡ଼ପୁଅ ସିଦ୍ଧାର୍ଥ। ବାପା କଂଗ୍ରେସରେ ଥିବାବେଳେ ସାନପୁଅ ମନ୍ମଥ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଏବେ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି।
ସୁର ଘରେ କଳି ପାର୍ଟ 2। ଜଟଣୀରୁ ସ୍ୱାଧୀନ ଲଢ଼ିବେ ବଡ଼ ପୁଅ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘର କଳି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜନୀତି ପାଇଁ ତିନି ଫାଳ ହୋଇଛି ପରିବାର। ବାପା କଂଗ୍ରେସରେ ଥିବାବେଳେ ସାନପୁଅ ମନ୍ମଥ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଜଟଣୀରୁ ଏକା ସେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ।
ଏଇ ଯେଉଁ ସବୁ ମ୍ୟାଚ୍ ଫିକ୍ସିଂ ହେଇଗଲା, ତା ଏଗେନଷ୍ଟରେ ଜଣେ ତ ଠିଆ ହେବ। ଆଉ କଂଗ୍ରେସରୁ ନୁହଁ, କଂଗ୍ରେସରୁ ନେଲେ, କଂଗ୍ରେସରୁ ହେଲେ ସେଲଫିସ୍ ହେଇଯିବ। କଂଗ୍ରେସରୁ ନେଲେ କହିବେ ନାଇଁ, ସିଦ୍ଧାର୍ଥ ରାଉତରାୟ ମିଶିକି ସୁର ରାଉତରାୟ ସାଙ୍ଗେ ପ୍ଲାନିଂ କରୁଛି ଟୁ ଚୁଜ୍ ୱାନ୍ ସାଇଡ୍। ତ ସେଇ ଯେମିତି ଲୋକ ନ କହନ୍ତୁ କି ନାଇଁ, ୟାଙ୍କ ଇଣ୍ଟେନସନ୍ is Jatani ସାଙ୍ଗେ ଯାହା ହେଲା ଠିକ୍ ହେଲାନି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ।
କୁହାଯାଉଛି ସିଦ୍ଧାର୍ଥ କଂଗ୍ରେସରୁ ନିମାପଡ଼ା ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ, ସ୍ଥାନୀୟ ଅଞ୍ଚଳରେ ବି ବୁଲୁଥିଲେ। କିନ୍ତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରି ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିବା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି।
ସିଦ୍ଧାର୍ଥଙ୍କ ମୁହଁରେ କଂଗ୍ରେସର ପ୍ରଶଂସା। ସ୍ୱାଧୀନ ଲଢ଼େଇରେ କାହାକୁ ଫାଇଦା? ସିଦ୍ଧାର୍ଥ ରାଉତରାୟ ଜଣେ ଭଲ ପର୍ବତାରୋହୀ। ବାହାରେ ରହୁଥିବା ସିଦ୍ଧାର୍ଥ ଗତବର୍ଷ ହିଁ ଓଡ଼ିଶା ଆସିଥିଲେ। ସେ ସମୟରେ ସୁର କହିଥିଲେ ସିଦ୍ଧାର୍ଥ ନିର୍ବାଚନ ଲଢ଼ିବେ। ତେବେ ସେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲା। ଏବେ ଜଟଣୀରୁ ସ୍ୱାଧୀନ ଲଢ଼ିବେ ବୋଲି ଘୋଷଣା କରିଥିଲେ ବି କଂଗ୍ରେସକୁ ପ୍ରଶଂସା କରିଛନ୍ତି ସିଦ୍ଧାର୍ଥ। ଆଉ କହିଛନ୍ତି, ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ଦାୟିତ୍ୱ ବଡ଼ ପୁଅର। କଂଗ୍ରେସ ପ୍ରତି ସମ୍ମାନ ଓ ସମର୍ଥନ ରହିଆସିଛି। କଂଗ୍ରେସରୁ ଠିଆ ହେଲେ ଭୁଲ ବାର୍ତ୍ତା ଯିବ, ତେଣୁ ସେ ଏକାକୀ ଲଢ଼ିବେ।
Your best alternative is Congress. Why? ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛି କାହିଁକି? ଯେତେ ଚୋର ଥିଲେ ସେ ଆଗ ପଳେଇଲେ ବିଜେଡି କି କଂଗ୍ରେସରୁ। ଏବେ ଦେଖିବୁ ଯେତେ ଚୋର ଥିଲେ ବିଜେଡିରେ, ସେ ସବୁ ଏନେ ବିଜେପି କି ପଳେଇବେ। ଆଟଲିଷ୍ଟ କଂଗ୍ରେସ ଏନେ ସଫା ହେଇଗଲାଣି। Best alternative for now is Congress.
ସିଦ୍ଧାର୍ଥଙ୍କ ବାପା ସୁର ରାଉତରାୟ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 6 ଥର ବିଧାୟକ ଅଛନ୍ତି। ଏଠାରେ କଂଗ୍ରେସର ପକେଟ ଭୋଟ ଅଛି। କିନ୍ତୁ ସିଦ୍ଧାର୍ଥ ସ୍ୱାଧୀନ ଛିଡ଼ା ହେଲେ ସୁରଙ୍କ ଭୂମିକା କ'ଣ ହେବ? ବଡ଼ ପୁଅ ନା ସାନ ପୁଅ ପାଇଁ ପ୍ରଚାର କରିବେ ତାହା ସୁରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ଘୋଷଣାକୁ ଏହା ଭିତରେ ପ୍ରାୟ 2 ସପ୍ତାହ ହେଲାଣି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ବି ପ୍ରକାଶ ପାଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟର ପ୍ରମୁଖ 3 ରାଜନୈତିକ ଦଳ ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଯାହାକୁ ନେଇ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ଓ ସାଧାରଣ ଭୋଟରଙ୍କ ଭିତରେ ବଢ଼ିବାରେ ଲାଗିଛି ଉତ୍ସୁକତା।
କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀଙ୍କ ନାଁ ଘୋଷଣା? ଦଳ ଡିଆଁକୁ ଅପେକ୍ଷା କରିଛନ୍ତି ତିନି ଦଳ। ଆଶାୟୀ ପ୍ରାର୍ଥୀ ଟିକେଟକୁ ଚାହିଁ ରହିଥିବା ବେଳେ ରାଜନୈତିକ ଦଳମାନେ ତାଲିକା ପ୍ରକାଶ କରିବାର ସମୟକୁ ଗଡ଼ାଇ ଗଡ଼ାଇ ଚାଲିଛନ୍ତି। ଆଜି ଆସିବ, କାଲି ଆସିବ, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଆସିବ କହି ଗଣମାଧ୍ୟମରେ ହଟଚମଟ ସୃଷ୍ଟି କରିଛନ୍ତି। କିନ୍ତୁ ତାରିଖ ଘୋଷଣାର 15 ଦିନ ପରେ ବି ତାଲିକା ନ ଆସିବା ଚର୍ଚ୍ଚାର ବିଷୟ ହୋଇଛି। କାରଣ ମେଣ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବେ ସେ ଦ୍ୱନ୍ଦ୍ୱ ହଟିଯାଇଛି। ତେଣୁ ରାଜନୈତିକ ଦଳମାନେ କାହିଁକି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହାନ୍ତି, ସେ ନେଇ ଭିନ୍ନ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। ସମୀକ୍ଷକଙ୍କ ମତରେ ଗୋଟିଏ ଦଳ ଆଉ ଗୋଟିଏ ଦଳର ତାଲିକାକୁ ଅପେକ୍ଷା କରିଛି। ଦଳଡିଆଁ ନେତାଙ୍କୁ ଥଇଥାନ ଚିନ୍ତା, ସଂଗଠନ ଅପେକ୍ଷା ସମୀକରଣକୁ ଗୁରୁତ୍ୱ। ବଡ଼ କଥା ହେଉଛି, ବିଜେଡି ବିଜେପି ନେତାଙ୍କର ଦୃଢ଼ ସଂଗଠନ ରହିଛି। ତଥାପି ଉଭୟ ଦଳ ସବୁ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହାନ୍ତି। ବିଜେଡି 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବିଜେପି 18ଟି ଲୋକସଭା ଆସନ ପାଇଁ ତାଲିକା ପ୍ରକାଶ କରିଛି। କିନ୍ତୁ ବିଜେଡି 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବି ବିଜେପି ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସେହିପରି କଂଗ୍ରେସ ଜଣେ ହେଲେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, ଯାହାଫଳରେ ନେତା ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ତେବେ ପ୍ରାର୍ଥୀ ଘୋଷଣାରେ ସେଭଳି ବିଳମ୍ବ ହୋଇନଥିବା କହିଛନ୍ତି ନେତା।
କେବେ କ'ଣ ସାର୍ ହବ ସାର୍ ସବୁ ବାକି ଯେଉଁ ସିଟ୍
ଏ ଭିତରେ ହେଇଯିବ କହୁଥିଲେ,
କ'ଣ?
କେବେ ସୁଦ୍ଧା କହିନାହାନ୍ତି କି ହବ ବୋଲି କହିଲେ।
ଆମର ରାଜ୍ୟ ନେତୃତ୍ୱ ଅଛନ୍ତି, କେନ୍ଦ୍ର ନେତୃତ୍ୱ ଅଛନ୍ତି, ସିଏ ବିଚାର କରୁଛନ୍ତି। ସର୍ଭେ ଆଧାରିତ ଯେଉଁ ପ୍ରାର୍ଥୀମାନଙ୍କର ଲୋକ ସମ୍ପର୍କ ଥିବ, ପକେଟ ଭୋଟ ଥିବ, ନିଶ୍ଚିତ ଭାବରେ ଦଳ ବିଚାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଳମ୍ବ ହେବାର କାରଣ ଏଇଆ, ଯେହେତୁ ଗୋଟେ ପ୍ରକାର ତାଲିକା ସରିଛି, ଖାଲି ପବ୍ଲିକେସନ ବାକି ଅଛି, ଘୋଷଣା ବାକି ଅଛି।
ଏଇଟା ପ୍ରଥମ ଥର ନୁହେଁ, ପ୍ରାୟ ଆପଣମାନଙ୍କର ଅନୁଭୂତି ଥିବ, କଂଗ୍ରେସ ସବୁ ସମୟରେ ପ୍ରାର୍ଥୀ ତାଲିକା ଯେଉଁ ସିଷ୍ଟମ ଆମର ରହିଛି, ସେ ସିଷ୍ଟମରେ ପ୍ରାର୍ଥୀ ତାଲିକା ଘୋଷଣା ହେବା ବିଳମ୍ବ ହୁଏ। ମୁଁ ବି ପିସି ସଭାପତି ଥିଲାବେଳେ ମୋ ବେଳେ ବି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା ବିଳମ୍ବ ହେଇଥିଲା ଏବଂ ନିକ୍ ଅଫ୍ the moment, ମାନେ ନିର୍ବାଚନ ନମିନେସନର ଲାଷ୍ଟ ଡେଟ୍ର ପୂର୍ବଦିନ ମଧ୍ୟ କିଛି ଲୋକ ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରାଯାଇଛି।
ପ୍ରାର୍ଥୀ ଘୋଷଣା ଯେତିକି ଯେତିକି ବିଳମ୍ବ ହେଉଛି, ନେତାଙ୍କ ଛାତିରେ ସେତିକି ସେତିକି ଛନକା ପଶିବାରେ ଲାଗିଛି। ଆଉ ଟିକେଟ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନ, ଦୀନବନ୍ଧୁ, ବିନୟ ଓ ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ମନୀଷା ଦାସ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ଏକ ବଡ଼ ଖବରକୁ। ଗ୍ରୀଷ୍ମ ପ୍ରବାହ ଲାଗି ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଏହି ମାର୍ଗଦର୍ଶିକା ଜାରି ହୋଇଛି। ଏପ୍ରିଲ 2ରୁ ସକାଳ ସ୍କୁଲ ରାଜ୍ୟରେ ସକାଳ 7ରୁ 11:30 ଯାଏ ଚାଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ ହୋଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ଏପ୍ରିଲ 2ରୁ ଯେଉଁ ନୂଆ କରି ସେସନ ଆରମ୍ଭ ହୋଇଥିଲା, ସକାଳୁ ସ୍କୁଲ ଆରମ୍ଭ ହେବ, ସକାଳ 7ରୁ ଦିନ 11:30 ଯାଏ ଏଣିକି ପାଠପଢ଼ା ହେବ ଏବଂ ଏ ନିୟମ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପ୍ରିଲ 2ରୁ ନୂଆ କରି ସେସନ ଆରମ୍ଭ ହୋଇଥିଲା ଏବଂ ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ତେଣୁକରି ସକାଳୁଆ ସ୍କୁଲ ହେବ ଏବଂ ସମୟ ସକାଳୁଆ ସ୍କୁଲର ଯାହା ଧାର୍ଯ୍ୟ କରାଯାଇଛି, ସକାଳ 7ରୁ 11:30 ଯାଏ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି ଏବଂ ପାଣିପାଗ ବିଭାଗ ମଧ୍ୟ କହିଲାଣି କି ଆଗକୁ ତାତି ବଢ଼ିବ, କେବଳ ଦିନ ନୁହେଁ ରାତିର ତାପମାତ୍ରା ବି ବଢ଼ିବ। ତ ତାକୁ ଦୃଷ୍ଟିରେ ରଖି ଯେତେବେଳେ ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି, ଏପ୍ରିଲ 2ରୁ ନୂଆ ସେସନ ଆରମ୍ଭ ହେଉଛି, ତେଣୁକରି ଏ ନିର୍ଦ୍ଦେଶନାମା ସ୍କୁଲ ଓ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଯେଉଁଥିରେ ଉଲ୍ଲେଖ କରାଯାଇଛି କି ସକାଳ 7ରୁ ସ୍କୁଲ, ଏଥିସହିତ 11:30ରେ ଶେଷ ହେବ, ସକାଳ 7ରୁ 11:30 ଯାଏ ସ୍କୁଲ ଚାଲିବ। ଆମେ ଦେଖିଥାଉ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଏ ସ୍କୁଲ ସକାଳୁଆ ହେଇଥାଏ ଏବଂ ସେ ଦୃଷ୍ଟିରେ ନିଷ୍ପତ୍ତି ନିଆଯାଇଛି କି ସକାଳ 7ରୁ 11:30 ଯାଏ ସ୍କୁଲ ଚାଲିବ ଏବଂ ପ୍ରଥମ ଶ୍ରେଣୀରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ନିୟମ ଲାଗୁ ହୋଇଛି।
ଆଜି ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 41 ଡିଗ୍ରୀ ଛୁଇଁଛି ଦିନର ସର୍ବୋଚ୍ଚ ତାପମାତ୍ରା। ମାଲକାନଗିରି ସମେତ 5 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ ଓ ଟିଟଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ଏଥିସହିତ ବଲାଙ୍ଗୀରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନୟାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 40.2, ଟିଟଲାଗଡ଼ରେ 40.5, ବୌଦ୍ଧରେ 40.5, ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ରାତିର ତାପମାତ୍ରା ବି ବଢୁଛି। ରାତିରେ ସ୍ୱାଭାବିକଠୁ 5 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି। ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ। ଦିନରେ ଝାଞ୍ଜି ଓ ରାତିରେ ଗରମ ଅନୁଭୂତ ହେବ। ଖରାଦିନେ ରକ୍ତର ଅଭାବ, ହନ୍ତସନ୍ତ ହେଉଛନ୍ତି ସିକଲସେଲ୍ ଓ ଥାଲାସେମିଆ ରୋଗୀ ଏବଂ ସମ୍ପର୍କୀୟ। ସିକଲସେଲ୍ ଓ ଥାଲାସେମିଆ ରୋଗୀଙ୍କ ପାଇଁ ପ୍ରତି ମାସରେ ରକ୍ତ ଆବଶ୍ୟକ ହୁଏ। ହେଲେ ଖରାଦିନେ କମୁଛି ରକ୍ତ ସଂଗ୍ରହ। ମାସକୁ 2000ରୁ ଅଧିକ ୟୁନିଟ୍ ଆବଶ୍ୟକ ହେଉଥିବା ବେଳେ ଏବେ ମାତ୍ର 1500 ୟୁନିଟ୍ ରକ୍ତ ଯୋଗାଇ ପାରୁଛି କ୍ୟାପିଟାଲ ହସ୍ପିଟାଲ।
ଆଜ୍ଞା, ଆମକୁ ରକ୍ତ ଦିଅନ୍ତୁ। ରକ୍ତ ଦେଲେ ଆମ ଜୀବନଟା ହଉ ବଞ୍ଚି ଯାଇପାରେ। ରକ୍ତ ଦେବେ ଆମକୁ।
ନା ଟଙ୍କା ଦରକାର, ନା ଦରକାର ଖେଳଣା, ବଞ୍ଚିବାକୁ ଦରକାର ରକ୍ତ। ଶୁଣିଲେ ତ, ରକ୍ତ ପାଇଁ କେମିତି ନିବେଦନ କରୁଛି କୁନି ଝିଅଟି। ସିକଲସେଲ୍ ଆନିମିଆରେ ପୀଡ଼ିତ ନୟାଗଡ଼ର ଉଷା। ପ୍ରତ୍ୟେକ ମାସ ଦରକାର ପଡ଼େ ରକ୍ତ। ଆଉ ରକ୍ତ ନେବା ପାଇଁ ବୋଉ ସାଥିରେ ଧାଇଁ ଆସନ୍ତି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ରକ୍ତ ନେବାର ମାସଟି ପୂରିଗଲେ ପୁଣି ଲୋଡ଼ା ପଡ଼େ ରକ୍ତ। ଝିଅକୁ ରକ୍ତ ଦେବା ପାଇଁ କେତେବେଳେ ରକ୍ତ ଭଣ୍ଡାରରେ ତ ପୁଣି କେତେବେଳେ ରକ୍ତଦାତାଙ୍କୁ ନିବେଦନ କରୁଥାଏ ମା। କେବଳ ଏହି ଗୋଟିଏ ମା ନୁହଁ, ଥାଲେସେମିଆ, ସିକଲସେଲ୍ ଆନିମିଆରେ ପୀଡ଼ିତ ସମସ୍ତ ବାପା ମାଙ୍କର ସମାନ କାହାଣୀ। ପୁରୀରୁ ବାପା ମାଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଆସିଛି ଅରୂପ। ଥାଲେସେମିଆରେ ପୀଡ଼ିତ ଅରୂପ ପ୍ରତ୍ୟେକ ମାସ ରକ୍ତ ନେବାକୁ ବାଧ୍ୟ। ରକ୍ତ ନେବାର ସମୟ ଆସିଯାଇଥିବାରୁ ସେ ଆସିଛି ଡାକ୍ତରଖାନା। କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ।
ମୋ ସ୍ୱାମୀର ବି ଦେହ କିଡ଼ନୀ ଖରାପ, ମୋ ଝିଅର ବ୍ଲଡ଼ ରହୁନି ହେଲା। ମୁଁ ଏକୁଟିଆ ହଇରାଣ ହେଉଛି, ଛଟପଟ ହେଉଛି। ଦୁନିଆକୁ ମୁଁ ସମସ୍ତଙ୍କୁ ଜଣାଉଛି, ଆପଣ ରକ୍ତଦାନ କଲେ ମୁଁ ଆଉ ସମସ୍ତଙ୍କ ଛୁଆର ଜୀବନ ବଞ୍ଚିପାରିବ।
କଷ୍ଟ ତ ବହୁତ ଲାଗେ, କ'ଣ କହିବୁ ଆଉ କିଛି କହିବି ପାରୁନୁ। କଷ୍ଟ ଲାଗେ ସେ ପିଲାଙ୍କୁ ଦେଖିବା ପାଇଁ ଖାଲି କେତେ କଷ୍ଟ ପାଉଛି। ମୋ ଭଳିଆ ପିଲା ଅନେକ ପିଲା ବି କଷ୍ଟ ପାଉଛନ୍ତି। ପ୍ରଭୁ ଏମିତି କାହାକୁ ଭଗବାନ ନ ଦିଅନ୍ତୁ, ମୁଁ ଏତିକି ଖାଲି ପ୍ରାର୍ଥନା କରୁଛି, ଆଉ କିଛି ନାହିଁ।
ରାଜ୍ୟ ରାଜଧାନୀ ଭୁବନେଶ୍ୱର ବଡ଼ ସରକାରୀ ଡାକ୍ତରଖାନାରେ ରକ୍ତର ଅଭାବ କଥା ଜାଣି ଆପଣ ଅନୁମାନ କରିପାରୁଥିବେ ଯେ ଏବେ ରାଜ୍ୟର ଅବସ୍ଥା କ'ଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାସକୁ 2000ରୁ ଅଧିକ ୟୁନିଟ୍ ରକ୍ତର ଆବଶ୍ୟକ ପଡ଼େ। ଏବେ ମାତ୍ର 1500 ୟୁନିଟ୍ ରକ୍ତ ରୋଗୀଙ୍କୁ ଦେଇପାରୁଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କ। କେବଳ ଏହି ବ୍ଲଡ୍ ବ୍ୟାଙ୍କ ନୁହଁ, ରାଜ୍ୟର ସମସ୍ତ ବ୍ଲଡ୍ ବ୍ୟାଙ୍କରେ ଏବେ ରକ୍ତର ଅଭାବ ଦେଖାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବିଶେଷ କରି ଏବେ ଖରାର ପ୍ରଭାବ ବଢ଼ିବା ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଅଧିକାରୀ। ଏହି ସମୟରେ ରକ୍ତର ଅଭାବ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରର ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ 16ଟି ରକ୍ତ ଭଣ୍ଡାରକୁ ସ୍ୱତନ୍ତ୍ର 16ଟି ଭ୍ୟାନ୍ ପଠାଯାଇଥିବା କହିଛନ୍ତି ରକ୍ତ ନିରାପତ୍ତାର ନିର୍ଦ୍ଦେଶକ।
ସବୁ ଗ୍ରୁପ୍ ତ ଆମକୁ ଏବେ ଦରକାର ହେଉଛି। ସିଏ ଓ ଯେମିତି ଧରନ୍ତୁ ଅଛି ଆମ ପାଖରେ କିଛି ଓ ଡିମାଣ୍ଡ ବି ଅଧିକା, AB ନେଗେଟିଭ୍ ବ୍ଲଡ଼ ବି ଆମ ପାଖରେ ଅଛି, କିନ୍ତୁ AB ନେଗେଟିଭ୍ର ଆବଶ୍ୟକତା ବହୁତ କମ୍। ତେଣୁ ସନ୍ତୁଳିତ ଉପାୟରେ ସବୁ ବ୍ଲଡ଼ ଇନଭେଣ୍ଟ୍ରି ମେଣ୍ଟେନ୍ ହେଇକି ଅଛି, କିନ୍ତୁ ଆମେ ଚାହୁଁଛୁ ଆଉ କିଛି ଅଗମେଣ୍ଟ କରିବାକୁ ଆମ ଆକ୍ଟିଭିଟିରେ, ସୋ that ଆମେ ଯେଉଁ ଡିନାଏ କରୁଛୁ, ରିପ୍ଲେସମେଣ୍ଟ ଡିପାର୍ଟ କରୁଛୁ, ସେ ଆମେ ଆଭଏଡ଼ କରିପାରିବା।
ସର୍ଟେଜ୍ ତ ହୁଏ ଖରାଦିନ, ତେଣୁ ଖରାଦିନ ପାଇଁ ଆମେ ପ୍ରସ୍ତୁତ କରୁଛୁ ସମସ୍ତଙ୍କୁ ଏବଂ ସବୁ ବ୍ଲଡ଼ ବ୍ୟାଙ୍କ ମାନଙ୍କର ଆବଶ୍ୟକତା ଆମେ କଲେକ୍ସନ୍ କରୁଛୁ। ଆମେ ରିଭ୍ୟୁ ମିଟିଂ ନେଇଛୁ ଗତ ମାସରେ ଏବଂ ଆମେ action plan, annual action plan କରୁଛୁ ଏବଂ କେମିତି ଏ ଖରାଦିନଟା ଟାଇଡ୍ ଓଭର କରିଯିବ, ସେମାନେ ସମସ୍ତଙ୍କ ସହିତ ମିଶି ଆମେ ବ୍ୟବସ୍ଥା କରୁଛୁ।
ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ହେଉ, ଏହି ସଂକଳ୍ପ ନେଇ ଆମ ଓଡ଼ିଶା ମିଶନ ରକ୍ତଦାନ, ପରିବର୍ତ୍ତନ ଫାଉଣ୍ଡେସନ, ଜୟ ଓଡ଼ିଶା ଭଳି ଅନେକ ବେସରକାରୀ ଓ ସରକାରୀ ଅନୁଷ୍ଠାନ ରକ୍ତଦାନ ଶିବିରର ଆୟୋଜନ କରୁଥିବା ବେଳେ ଏବେ ରକ୍ତର ଅଭାବର ସମସ୍ୟାର ମୁକାବିଲା କରିବା ସମ୍ଭବପର ହୋଇପାରୁନାହିଁ। ଅଧିକରୁ ଅଧିକ ରକ୍ତଦାନ ଶିବିରର ଆୟୋଜନ କରିବାକୁ ନିବେଦନ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ଆମ ଓଡ଼ିଶା ମିଶନ ରକ୍ତଦାନ, ଜୀବନ ବିନ୍ଦୁ ଆଉ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କ ନେତୃତ୍ୱରେ ସାରା ଦେଶରେ ଗୋଟେ ଏଇଭଳି ରକ୍ତର ରିଭଲ୍ୟୁସନ୍ ହେଉ, ଆମେ ଡୋନେଟ୍ ଫ୍ରି ବ୍ଲଡ଼ଟା ଆମେ ଗୋଟେ ପେସେଣ୍ଟକୁ ଦେଇପାରିବା, ତାକି ତାର ପେସେଣ୍ଟକୁ ସେ ବଞ୍ଚେଇ ପାରିବ, ନିଜେ ବି ସୁସ୍ଥ ମାନସିକତାର ସହିତ ନିଜ ଜୀବନକୁ ବି ଅତିବାହିତ କରିପାରିବ।
5 ଦିନ ପାଇଁ ଆମେ ଏଠି ଜୟ ଓଡ଼ିଶା ଅର୍ଗାନାଇଜେସନ୍ ଯେଉଁଟା ଅଛି, ତା ତରଫରୁ ଏଇଠି ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ କରୁଛୁ, ଯେମିତି କଲେକ୍ସନ୍। ବେସିକାଲି ଜୟ ଓଡ଼ିଶା ନୁହେଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କରନ୍ତି, ଏଇଟା ଖରାଦିନେ ଜେନେରାଲି ବ୍ଲଡ଼ କଲେକ୍ସନଟା ଟିକେ କମିଯାଏ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତାକୁ ଫୁଲଫିଲ୍ କରନ୍ତୁ।
ଖରାଦିନରେ ରକ୍ତଦାନ କଲେ ସ୍ୱାସ୍ଥ୍ୟଗତ ସମସ୍ୟା ହେବ ବୋଲି ଅନେକଙ୍କର ଭୁଲ ଧାରଣା ରହିଆସିଛି। ତେବେ ଭୟ ନକରି ଏହି ସମୟରେ ରକ୍ତଦାନ କରିବାକୁ ଆଗ୍ରହୀ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣଙ୍କ ରକ୍ତ ହୁଏତ ଉଷା ଓ ଅରୂପ ଭଳି କିଛି ଅମୂଲ୍ୟ ଜୀବନ ବଞ୍ଚାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।